କୁଡୁମୀ ସମାଜକୁ ଅନୁସୂଚିତ ଜନଜାତିର ମାନ୍ୟତା ଦାବିରେ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଭଞ୍ଜପୁର ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି। ଦୀର୍ଘ ସମୟ ଧରି ନିଜର ଦାବି ଉପସ୍ଥାପନ କରି ରେଳ ଧାରଣାରେ ବସି ରହିଛନ୍ତି ଆନ୍ଦୋଳନକାରୀ। ଫଳରେ ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଏବଂ ବାରିପଦା ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ୍ ଭଞ୍ଜପୁରଠାରେ ଅଟକି ରହିଥିଲା। ତେବେ ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ପହଞ୍ଚି ବୁଝାସୁଝା ପରେ ଆନ୍ଦୋଳନକାରୀମାନେ ରେଳ ଧାରଣାରୁ ହଟିଥିଲେ। 4 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ଇଏ ହେଉଛି ଚିତ୍ର, 4 ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବାର ଚିତ୍ର। ଅଧିକ ଆଲୋଚନା କରିବା, ବାରିପଦା ପ୍ରତିନିଧି ସୁବ୍ରତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବ୍ରତ, ବିସ୍ତୃତ ଦାବି କ'ଣ ଏବଂ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହୋଇଛି ବୋଲି କୁହାଯାଉଛି, କ'ଣ ଏ ସମ୍ପର୍କରେ ସୂଚନା?
ଦେଖନ୍ତୁ, ଯେଭଳି ଭାବରେ କୁଡୁମୀ ସେନା ବା କୁଡୁମୀ ଜାତିକୁ ବିଗତ 1950 ମସିହା ସେପ୍ଟେମ୍ବର 6 ତାରିଖରେ ଭାରତ ସରକାର ଜନଜାତି ତାଲିକାରୁ ବାଦ କରିଥିଲେ। ତେବେ ଏଇ ଯୋଉ କୁଡୁମୀ ଜାତି ଥିଲା, ଏ କୁଡୁମୀ ଜାତିକୁ ପୁନଃ ଆଦିବାସୀ ମାନ୍ୟତା ଦାବି କରିକି ଯୋଉ କୁଡୁମାଲି ଭାଷା ସହିତ ଯୋଉ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ, ଆଉ ତା ସହିତ ଯୋଉ ସାରଣା ଧର୍ମ ଅଛି, ସେ ଧର୍ମ ସାରଣା ଧର୍ମ କୋଡକୁ ଲାଗୁ କରିବା ଭଳିଆ ତିନିଟା, ବିଶେଷ କରି ତିନି ଦଫା ନେଇକି ଯୋଉ କୁଡୁମୀ ଜାତି ଅଛି, ଜନଜାତି ଅଛି, ଏ କୁଡୁମୀ ଜାତି ଯୋଉ ଅଛି, ଇଏ ଜନଜାତି ମାନ୍ୟତା ଦାବିରେ ଇଏ ରେଳଧାରଣା କରିଥିଲା। ତେବେ ଏଇ ଯୋଉ ଦୀର୍ଘ 4 ଘଣ୍ଟା ପରେ ଇଏ ରେଳଧାରଣା ବର୍ତ୍ତମାନ ରେଳ ହଟିଛି ଏବଂ ରେଳ ଚଳାଚଳ ସାମାନ୍ୟ ହୋଇଛି। ତେବେ ଏଇ ଯୋଉ ସକାଳ ଭୋର ସମୟରେ ଯୋଉ ଆମର ବାରିପଦା ଠାରୁ ଯୋଉ ଭୁବନେଶ୍ୱର ପର୍ଯ୍ୟନ୍ତ ଯୋଉ ସୁପରଫାଷ୍ଟ ଏକ୍ସପ୍ରେସ ଅଛି ଏବଂ ତା ସହିତ ଯୋଉ ବାରିପଦା ଶାଲିମାର ଯୋଉ ସୁପରଫାଷ୍ଟ ଏକ୍ସପ୍ରେସ ଅଛି, ଏ ଦୁଇଟି ଟ୍ରେନକୁ ସେମାନେ ଅଟକାଇଥିଲେ ପଞ୍ଚପୁର ଠାରେ। ତେବେ ଦୀର୍ଘ ସମୟ ପରେ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ଯାଇଥିଲେ ଏବଂ ବାରିପଦା ଟାଉନ ଥାନା ପୋଲିସ ମଧ୍ୟ ଯାଇକି ଯୋଉ ଆନ୍ଦୋଳନକାରୀ କୁଡୁମୀ ସେନା ଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ଜାରି ରଖିଥିଲେ ଏବଂ ଦୀର୍ଘ ସମୟରେ ଆଲୋଚନା ପରେ ଏ ନେଇକି ଯୋଉ ଓଡ଼ିଶା ସରକାରଙ୍କ
ନାଇଁ ସୁବ୍ରତ, ଏ ଧାରଣା କେବଳ ରେଳ ଧାରଣାରେ ବସିଥିଲା ବା ବୁଝାସୁଝା କଲେ ପ୍ରଶାସନିକ ଅଧିକାରୀ, ନା କିଛି ଫୋରମରେ ସେମାନେ ଦାବିପତ୍ର ଦେଇଛନ୍ତି, ମେମୋରାଣ୍ଡମ ଦେଇଛନ୍ତି କିମ୍ବା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଯେହେତୁ ସେମାନଙ୍କ ଜିଲ୍ଲାରୁ ବିଲଙ୍ଗ କରନ୍ତି ବା ଆସିଛନ୍ତି ରାଷ୍ଟ୍ରପତି?
ନିଶ୍ଚିତ ରୂପେ ଯେଭଳି ଭାବରେ ଦେଖନ୍ତୁ, ଯଦି ମହାମହିମ ରାଷ୍ଟ୍ରପତି କଥା କହିବା, ସେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଏବଂ କୁଡୁମୀ ଯୋଉ ସମ୍ପ୍ରଦାୟ ଅଛନ୍ତି, ଏ ସମ୍ପ୍ରଦାୟର ନିକଟବର୍ତ୍ତୀ ସେ ଅଛନ୍ତି, ସେ ଆଦିବାସୀ ସମ୍ପ୍ରଦାୟର ଅଛନ୍ତି। କିନ୍ତୁ ଏଇ ଯୋଉ କୁଡୁମୀ ସେନା ଅଛି, ଏ କୁଡୁମୀ ସେନା ବିଶେଷ କରି ମୟୂରଭଞ୍ଜ, ଝାଡଖଣ୍ଡ ଏବଂ ଓଡ଼ିଶାର ଯୋଉ ଆଦିବାସୀ ଅଞ୍ଚଳ ଅଛି, ଏ ଆଦିବାସୀ ଅଞ୍ଚଳରେ କୁଡୁମୀ ସେନା ସମ୍ପ୍ରଦାୟର ଲୋକମାନେ ଅନେକ ମାତ୍ରାରେ ବସବାସ କରନ୍ତି। ତେବେ ଏଇ ଯୋଉ କୁଡୁମୀ ସେନାକୁ 1950 ମସିହାରେ ଯୋଉ ଭାରତ ସରକାର ଥିଲେ, ଭାରତ ସରକାର ଜନଜାତି ତାଲିକାରୁ ତାଙ୍କୁ ବାଦ ଦେଇଥିଲେ। ସେ ବାଦ ଦେବା ପରେ ସେମାନେ ଆନ୍ଦୋଳନ ଜାରି ରଖିଥିଲେ ଏବଂ ଦୀର୍ଘ ଦିନର ଆନ୍ଦୋଳନ ପରେ ପୁଣି ଯୋଉ ବାରିପଦାର ଯୋଉ ଜୟମୁନି ମହାନ୍ତ ଅଛନ୍ତି, ତାଙ୍କର ନେତୃତ୍ୱରେ ପୁନଶ୍ଚ ଭାବରେ
ଠିକ ଅଛି, ଦାବି ପୁଣି ଥରେ ଜୋରଦାର ହେଇଛି। ସୁବ୍ରତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୁବ୍ରତ ଥିଲେ, ଏ ସମ୍ପର୍କରେ ଆମ ସହିତ କଥା ହେଉଥିଲେ।